Welcome to my another shorts. ତ ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ ମୁଁ ଓଷା କରିଛି, ସକାଳୁ ସକାଳୁ ଗାଧେଇକି ଆସିକି ଅଳତା ଲଗାଇ ଦେଇଛି। କାକରା ପିଠା ଛାଣି ସାରିଲା ପରେ ଏପଟେ ଟିକେ ଚଉରାକୁ ସଜେଇ ଦେଇଛି। ନିଜ ଉପରେ ଟିକେ ଆଜି ପୁଟି କାମ ଚଲେଇ ଦେଇଛି। ମୋର ଏଇ କୁମାର ପୂର୍ଣ୍ଣିମା ଲୁକ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜଣାଇଦେବେ। ତାପରେ ମୁଁ ପଳେଇଥିଲି ପୂଜା ବିଧି ଷ୍ଟାର୍ଟ କରିବାକୁ ପାଇଁ। ପ୍ରଥମେ ଧୂପ ଦୀପ ଦେଇକି ବହି ପଢ଼ିବା ପାଇଁ ବସି ପଡ଼ିଥିଲି। ଆଉ କେଉଁମାନେ ଆଜି କୁମାର ପୂର୍ଣ୍ଣିମା ଓଷା କରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବାକୁ କେହି ବି ଭୁଲିବେନି। ପୂଜା ସରିଲା ପରେ ମାଆଙ୍କ ପାଖରେ ଏପଟେ ଭୋଗ ଲଗେଇ ଦେଇଥିଲି। ତାପରେ ଜହ୍ନି ଓଷା କଳସୀ ଭସେଇବା ପାଇଁ ଆମ ଗାଁ ନଦୀକି ପଳେଇଥିଲି। ସେଠି ପହଞ୍ଚି ସାରିଲା ପରେ ମୁଁ ଏପଟେ ପାଣିରେ ମୋ କଳସୀକୁ ଭସେଇ ଦେଲି। କଳସୀକି ଭସେଇ ସାରିଲା ପରେ ଚାନ୍ଦ ବନ୍ଦେଇ ଦେଇଥିଲି। ଚାନ୍ଦକୁ ବନ୍ଦେଇ ସାରିଲା ପରେ ଏତେ ଜୋରେ ଭୋକ ଲାଗୁଛି, ଭୋକକୁ ବି ଆଉ କିଏ ବା କଣ୍ଟ୍ରୋଲ କରିପାରିବ? ଠାକୁରଙ୍କ ଭୋଗ ଖାଇସାରିଲା ପରେ ଚାରି ଗ୍ରାସରେ ସବୁ ଖାଇଯାଇଛି। ଭିଡ଼ିଓ ଟିକେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, କମେଣ୍ଟ କରି କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।